Hello everyone, Jay Jagannath. Welcome and welcome back to my channel PL Star Tutorial. ଆଜି ଆମେ ପଢ଼ିବା +3 ଫିଫ୍ଥ ସେମିଷ୍ଟାର ଏଜୁକେସନ୍ ଅନର୍ସର DSC 2 paper. ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ ଉତ୍ସ ପଦ୍ଧତି, ତ ମୁଁ କହିଥିଲି ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପ୍ରୋଜେକ୍ଟ ପଦ୍ଧତି, ମାନେ ପ୍ରକଳ୍ପ ପଦ୍ଧତି। ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। ପ୍ରୋଜେକ୍ଟ ପଦ୍ଧତି ଜେ ଷ୍ଟିଭେନ୍ସଙ୍କ ଦ୍ୱାରା ସମ୍ପୂର୍ଣ୍ଣ କରାଯାଇଥିଲା ଏବଂ ବିଜ୍ଞାନ ଶିକ୍ଷାଦାନ କ୍ଷେତ୍ରରେ ସୋଭିଏତ ରୁଷରେ ବହୁ ବର୍ଷ ଧରି ଏହା ପ୍ରଧାନ ପଦ୍ଧତି ରୂପେ ଚଳି ଆସୁଥିଲା। ଏହି ପଦ୍ଧତିରେ ପ୍ରଥମତଃ କୌଣସି ଏକ କାର୍ଯ୍ୟ ଉପରେ ଭିତ୍ତି କରି ଗୋଟିଏ ବ୍ୟାପକ ଏକକ ପ୍ରସ୍ତୁତ କରାଯାଏ ଏବଂ ଏହାକୁ ବିଦ୍ୟାଳୟରେ ବା ବିଦ୍ୟାଳୟ ବାହାରେ ସମ୍ପାଦନ କରାଯାଏ। ଏହି ପଦ୍ଧତିର ସାର କଥା ହେଲା, ସମସ୍ତ ଛାତ୍ର ଗୋଟିଏ ଦଳରେ ରହି ପରସ୍ପର ସହଯୋଗରେ ଗୋଟିଏ ଉପଯୁକ୍ତ କାର୍ଯ୍ୟ ସମାଧାନ କରିବା। ଛାତ୍ରର ଦୃଷ୍ଟିକୋଣରୁ ପାଠ୍ୟକ୍ରମ, ବିଷୟବସ୍ତୁ, ଶିକ୍ଷାଦାନର କୌଶଳ ପ୍ରଭୃତି ବିଚାର କରାଯାଏ। ଏଥିରେ ଛାତ୍ରମାନେ ନିଜେ ଚିନ୍ତା କରିବା ଓ କେଉଁ ପାଠ ଅଧ୍ୟୟନ କରିବେ ନିର୍ବାଚନ କରିବା ଆବଶ୍ୟକ। ଏହି ପଦ୍ଧତିର ଦୁଇଟି ପ୍ରଧାନ ନୀତି ହେଲା କାର୍ଯ୍ୟ ମାଧ୍ୟମରେ ଶିକ୍ଷା, ଜୀବିକା ମାଧ୍ୟମରେ ଶିକ୍ଷା। ଏବେ ଆମେ ଦେଖିବା ପ୍ରୋଜେକ୍ଟ ପଦ୍ଧତିର ସଂଜ୍ଞା, definition of project method. First ଆମର ଅଛି ଷ୍ଟିଭେନସନଙ୍କ ମତରେ ପ୍ରୋଜେକ୍ଟ ଏକ ସମସ୍ୟାମୂଳକ କାର୍ଯ୍ୟ ଓ ପ୍ରାକୃତିକ ପରିବେଶରେ ଏହା ସମ୍ପାଦନ କରାଯାଏ। ସେକେଣ୍ଡରେ ଅଛି କିଲପ୍ୟାଟ୍ରିକ୍, ପ୍ରୋଜେକ୍ଟ ସାମାଜିକ ପରିବେଷ୍ଟନୀରେ କରାଯାଉଥିବା ଏକ ଐକାନ୍ତିକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଥାର୍ଡ଼ରେ ଅଛି ବାଲାର୍ଡ଼ଙ୍କ ମତରେ ପ୍ରୋଜେକ୍ଟ ହେଉଛି ବିଦ୍ୟାଳୟକୁ ପ୍ରଦାନ କରାଯାଉଥିବା ବାସ୍ତବ ଜୀବନର ଏକ କ୍ଷୁଦ୍ର ଅଂଶ। ଏବେ ଆମେ ଦେଖିବା ପ୍ରୋଜେକ୍ଟ ପଦ୍ଧତିର ସୋପାନ। ଫାଷ୍ଟ ଆମର ଅଛି ପରିବେଶର ବ୍ୟବସ୍ଥା କରିବା। ଶିକ୍ଷକ ଏପରି ପରିବେଶର ବ୍ୟବସ୍ଥା କରିବେ ଯେପରି ସେଥିରୁ କେତେକ ସମସ୍ୟାର ଉଦ୍ଭବ ହେବ ଏବଂ ଯେଉଁଥିରେ ଶିକ୍ଷାର୍ଥୀ ଆଗ୍ରହୀ ହେବେ। ଶିକ୍ଷକ ସେଥିପାଇଁ ବାସ୍ତବ ବିଷୟରେ ଅବତାରଣା କରିବେ ବା ଛାତ୍ରମାନଙ୍କୁ କ୍ଷେତ୍ର ଭ୍ରମଣ ବା ପରିଭ୍ରମଣରେ ନେଇ ସମସ୍ୟା ବାହାର କରିବାକୁ ଚେଷ୍ଟା କରିବେ। ସେକେଣ୍ଡରେ ଅଛି ସମସ୍ୟାର ନିର୍ବାଚନ ଓ ଉଦ୍ଦେଶ୍ୟ ନିର୍ଣ୍ଣୟ। ଛାତ୍ରମାନଙ୍କୁ ପ୍ରୋଜେକ୍ଟ ନିର୍ବାଚନ କରିବାରେ ଉତ୍ସାହିତ କରିବା ଆବଶ୍ୟକ। ଶିକ୍ଷକ ସୂଚନା ମାଧ୍ୟମରେ ଆଲୋଚନା ଆରମ୍ଭ କରିବେ। ଛାତ୍ରମାନଙ୍କର ଆବଶ୍ୟକତାକୁ ଭିତ୍ତି କରି ଯେପରି ପ୍ରୋଜେକ୍ଟ ନିର୍ବାଚିତ ହୁଏ, ସେଥିପ୍ରତି ଶିକ୍ଷକ ଦୃଷ୍ଟି ଦେବା ଆବଶ୍ୟକ। ଥାର୍ଡ଼ରେ ଆମର ଅଛି ଯୋଜନା। ଉତ୍ତମ ଯୋଜନା ଉପରେ ପ୍ରୋଜେକ୍ଟର ସାଫଲ୍ୟ ନିର୍ଭର କରୁଥିବାରୁ ଯୋଜନା ପ୍ରସ୍ତୁତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷକଙ୍କ ନିର୍ଦ୍ଦେଶନାରେ ଛାତ୍ରମାନେ ସମସ୍ତ କାର୍ଯ୍ୟକ୍ରମର ଯୋଜନା ପ୍ରସ୍ତୁତ କରିବା ଉଚିତ। ଫୋର୍ରେ ଅଛି ପ୍ରୋଜେକ୍ଟଟି ସମ୍ପାଦନ କରିବା। ଆଗ୍ରହ ଓ ଦକ୍ଷତା ଅନୁଯାୟୀ ଶିକ୍ଷକ ବିଭିନ୍ନ ବର୍ଗର ମଧ୍ୟରେ ଭିନ୍ନ ଭିନ୍ନ କାର୍ଯ୍ୟ ବାଣ୍ଟିଦେବେ। ପ୍ରତ୍ୟେକ ଛାତ୍ର ପ୍ରୋଜେକ୍ଟର କୌଣସି ନା କୌଣସି କାର୍ଯ୍ୟ କରିବା ଆବଶ୍ୟକ। ଏହା ସବୁଠାରୁ ଲମ୍ବା ସୋପାନ ଓ ଏଥିପାଇଁ ଧୈର୍ଯ୍ୟର ଆବଶ୍ୟକତା ଅଛି। ଶିକ୍ଷକଙ୍କର କର୍ତ୍ତବ୍ୟ ହେଲା ଛାତ୍ରମାନଙ୍କୁ ନିର୍ଦ୍ଦେଶ ଦେବା, ଉତ୍ସାହିତ କରିବା, ଛାତ୍ରମାନଙ୍କ ପ୍ରଗତି ଉପରେ ଦୃଷ୍ଟି ଦେବା ଓ ଆବଶ୍ୟକ ସ୍ଥଳେ ଉପଦେଶ ଦେବା। ଫାଇଭରେ ଅଛି ମୂଲ୍ୟାୟନ କରିବା। ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେଲା ପରେ ଛାତ୍ରମାନେ ଏହାର ମୂଲ୍ୟାୟନ କରିବା ଆବଶ୍ୟକ। ପ୍ରୋଜେକ୍ଟର ଲକ୍ଷ୍ୟଗୁଡ଼ିକ ସାଧିତ ହେଲା କି ନାହିଁ ଶିକ୍ଷକ ଦୃଷ୍ଟି ଦେବା ଆବଶ୍ୟକ। ଯଦି ହୋଇନଥାଏ, କାହିଁକି ହେଲା ନାହିଁ, କେଉଁଠି ଦୋଷ ତ୍ରୁଟି ରହିଲା ସ୍ଥିର କରିବେ। ସିକ୍ସରେ ଅଛି ବିବରଣୀ ଲିଖନ। ଛାତ୍ରମାନେ ସମସ୍ତ କାର୍ଯ୍ୟରେ ଏକ ପୂର୍ଣ୍ଣ ବିବରଣୀ ଲେଖି ରଖିବା ଆବଶ୍ୟକ। ଏହାଦ୍ୱାରା ଭବିଷ୍ୟତରେ ଅନ୍ୟ ପ୍ରୋଜେକ୍ଟ କାର୍ଯ୍ୟକାରୀ କଲେ ସାହାଯ୍ୟ ମିଳିବ। ଏବେ ଆମେ ଦେଖିବା ପ୍ରୋଜେକ୍ଟ ପଦ୍ଧତିର ସୁବିଧା, advantage of project method. First ଆମର ଅଛି ଏହି ପଦ୍ଧତି ଶିକ୍ଷଣ ନୀତି ଉପରେ ପର୍ଯ୍ୟବେସିତ। ସେକେଣ୍ଡରେ ଅଛି ଏହା ଏକ ଗଣତାନ୍ତ୍ରିକ ଶିକ୍ଷଣ ପ୍ରକ୍ରିୟା। ଥାର୍ଡ଼ରେ ଅଛି ଏହା ଶ୍ରମର ମୂଲ୍ୟ ବିଷୟରେ ଶିକ୍ଷାଦାନ କରେ ଏବଂ ଶିକ୍ଷାର୍ଥୀମାନେ ସମସ୍ତ ପ୍ରକାର କାର୍ଯ୍ୟ ପ୍ରତି ସମ୍ମାନ ଓ ରୁଚି ପୋଷଣ କରନ୍ତି। ଫୋର୍ରେ ଆମର ଅଛି ବିଭିନ୍ନ ବିଷୟ ମଧ୍ୟରେ ସହସମ୍ବନ୍ଧ ରଖି ଉତ୍ତମ ରୂପେ ଶିକ୍ଷାଦାନ କରାଯାଏ। ଫାଇଭରେ ଅଛି ସମସ୍ୟା ସମାଧାନର ନିମନ୍ତେ ଏହା ଯୋଗ୍ୟ କରାଏ ଏବଂ ଏହାଦ୍ୱାରା ଗଠନମୂଳକ ସୃଜନାତ୍ମକ ଚିନ୍ତା ଉଦ୍ଦୀପକ ହୋଇଥାଏ। ସିକ୍ସରେ ଅଛି ବିଦ୍ୟାର୍ଥୀର ମାନସିକ ସ୍ତରର ବୃଦ୍ଧିରେ ଏହା ସାହାଯ୍ୟ କରେ। ଏବେ ଆମେ ଦେଖିବା ପ୍ରୋଜେକ୍ଟ ପଦ୍ଧତିର ଅସୁବିଧା, disadvantage of project method. First ଆମର ଅଛି ଏହା ସମୟ ସାପେକ୍ଷ, ଯାହାଫଳରେ ଲବ୍ଧ ଜ୍ଞାନର ପରିମାଣ ଖୁବ୍ କମ୍। ସେକେଣ୍ଡରେ ଅଛି ଅନଭିଜ୍ଞ ଶିକ୍ଷକଙ୍କ ହାତରେ ପ୍ରୋଜେକ୍ଟଟି ସମ୍ପୂର୍ଣ୍ଣ ବିଫଳ ହୋଇପାରେ।
ଥାର୍ଡ଼ରେ ଅଛି, ସବୁ ବିଷୟ ପ୍ରୋଜେକ୍ଟ ମାଧ୍ୟମରେ ଦିଆଯାଇପାରେ ନାହିଁ। ଫୋର୍ରେ ଅଛି, ଏହି ଉଦ୍ଦେଶ୍ୟରେ ଲିଖିତ ପାଠ୍ୟପୁସ୍ତକ ଓ ଅନ୍ୟ ସାମଗ୍ରୀ ଦୁର୍ଲଭ ଅଟେ। ଫାଇଭରେ ଅଛି, ବିଷୟର ଉପଯୁକ୍ତ ବିକାଶ ନିମିତ୍ତ ଏଥିରେ ବ୍ୟବସ୍ଥା ନାହିଁ। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ୍ଷେତ୍ର ପରିଭ୍ରମଣ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟସ୍ କରିବେ, ସେୟାର ବି କରିବେ। ଷ୍ଟଡ଼ି ରିଲେଟେଡ଼୍ ଆଉ ଯାହା ଭିଡ଼ିଓର ଆଣିବାର ଅଛି, କମେଣ୍ଟରେ ଜଣାଇବେ। Thanks for watching.